କଲା ଲୋ ସୁମତି ଅପା ଏମିତି।
ଅଢ଼େଇ ଦିନ ତ ପେଟ, ଅଢ଼େଇ ଦିନ ତ ପେଟ
ବଢ଼େଇ ଦେଲା ଲୋ ସୁମତି ଅପା ଏମିତି। ତତେ କେ କଲା ଲୋ ସୁମତି ଅପା।
ଯାହା ତ ନହିଲା ଏବେ ତାହା ତ ହଇଲା, ଏବେ ତାହା ତ ହଇଲା। ଭାବି ମୁଁ ନଥିଲି କେବେ,
ଭାବି ମୁଁ ନଥିଲି କେବେ ହେବଟି ପିଲା ଲୋ ସୁମତି ଅପା ଏମିତି। ତତେ କେ କଲା ଲୋ ସୁମତି ଅପା ଏମିତି।
କି କହିବି ଆଲୋ ସହି, ଅପୁତ୍ରିକା ନିନ୍ଦା ପାଇ, ଅପୁତ୍ରିକା ନିନ୍ଦା ପାଇ। କାଳ ଯାକ ଗଲା ବହି, ଲୁହ ଝରିଲା ଲୋ।
ଏମିତି ତତେ କେ କଲା ଲୋ ସୁମତି ଅପା ଏମିତି। ଆଲୋ ଏ ସୁମତି ଅପା, ତୋର ଏମିତି କଣ ହେଲା ଯେ ତୁ ଏମିତି କହିଲୁ?
ଆଲୋ, କାଳ ଯାକ ତ ଚାହିଁ ଚାହିଁ ଯାଇଥିଲା। ଭାବିଥିଲି ଗଛଟା ଫଳିବନି ବୋଲି। ମୋ ସ୍ୱାମୀକୁ ମନାଇ ଶିବ ପୂଜା କରି ପ୍ରସାଦ ପାଇବାରୁ ମୋର ଏଇ ଅବସ୍ଥା ହୋଇଛି। କଣ କରିବି କହିଲୁ?
ଅକର୍ମ କର୍ମ ଦାୟକ ସେ ପରା ଉମାନାୟକ, ବେଟି ମିଶେ ବାଳକ ଜଣା ପଡ଼ିଲା।
ସେହି ଶଙ୍କରଙ୍କୁ ଧ୍ୟାଇ, କରମକୁ ଅଛି ଚାହିଁ, କହୁଛି ଅଗାଧୁ ଧ୍ୟାଇ, ଭାଗ୍ୟ ଆସିଲା ଲୋ।
ଆଲୋ ଏ ସୁମତି ଅପା, ତୁ 7 ମାସିଆ ଭଲ ମନ୍ଦ କଣ କିଛି ଖାଇଲୁ କି ନାଇଁ କହିଲୁ?
7 ମାସିଆ ଭଲ ମନ୍ଦ? କାଇଁ, ମୁଁ ତ ଏସବୁ କିଛି ଜାଣିନି।
ଆଲୋ, ତୁ ଯଦି ସବୁ କିଛି ନ ଖାଇବୁ, ତୋ ପେଟରେ ଥିବା ପିଲାଟା ଲାଳେଇ ଯିବ।
ତାହେଲେ କେମିତି ଖାଇ ମତେ ବୁଝେଇଦେଲ।
ଏ ଦାସୀ ବୋଲନ୍ତି ଶୁଣ ଲୋ ରାଣୀ, ପାଗଳ ରୁଚି ଲୋ ରାଣୀ, ପାଗଳ ରୁଚି, କର ଏବେ ପ୍ରତିକାର ଲୋ ରାଣୀ, ଯାଉ। ବାରି ବାଇଗଣ ଭଜାରେ ତାଙ୍କ ବଳିଛି ମନ ଲୋ, ତାଙ୍କ ବଳିଛି ମନ। କାଞ୍ଜି ତୋରାଣୀରେ ଫୁଟଣ ଦେଇ ଆଣ ମହନ। ବିଲାତି ଆଳୁରେ ତମକ ଥିବ ଶୁଆ ମଇଚା, କଦଳୀ ମଞ୍ଜାକୁ ଦାସୀ ଲୋ ଆଣି କର ରାଇତା।
ହଉ, ତମେ ମାନେ ଏଥର ଭିତରକୁ ଯା, ମୁଁ ଏଇଠାରେ ଟିକେ ବିଶ୍ରାମ ନେଉଛି।
କିଲୋ ସୁନ୍ଦରୀ, ଘର ଏତେ ବିଛଣା ପାଟି ଥାଉ ଥାଉ ତୁ ଏ ଭୂଇଁଟାରେ କିଆଁ?
କଣ କହିବି ନାଥ, ଭଲ ମନ୍ଦ ଟିକେ ଖାଇବା ପାଇଁ ମନ ବଳାଇଛି।
ତେବେ କୁହ, ତୁ ଯାହା କହିବୁ ମୁଁ ତାହା ନିଶ୍ଚୟ ଆଣିଦେବି।
ତାହେଲେ କହୁଛି ଶୁଣ। ଏହି ସୁଆଦରେ ବଳିଛି ମନ ପରାଣ ଧନ, 7 ମାସ ଭୋଗ ଆଣ ବହନ ପରାଣ ଧନ। ସଜ ପଖାଳକୁ ଖଇଙ୍ଗା ଭଜା ପରାଣ ଧନ, ଛତୁ ପଇରାରେ ସବୁଠୁ ମଜା ପରାଣ ଧନ। ରାଶି ମିଶା ରାଗଦିଆ ପାମ୍ପଡ଼ ପରାଣ ଧନ, ଚୋବାଇବାକୁ ମୋ ସରଧା ବଡ଼ ପରାଣ ଧନ। ଏଇଠି ଆଉ ଟିକେ ଶୁଣ।
ତେବେ କୁହ।
ଧନିଆ ଚଟଣି ଚାଟିଲେ ଥରେ ପରାଣ ଧନ, ଅରୁଚି ତୁଣ୍ଡରୁ ଘୁଚିବ ଘରେ ପରାଣ ଧନ। ଆଉ କଣ ଆଣିବ ଜାଣିଛ? ନାଲି ମୂଳା କାଞ୍ଜି ହାପୁଡ଼ିବାକୁ ପରାଣ ଧନ, ମନ ବଳିଲାଣି ଫେଣି ଗଜାକୁ ପରାଣ ଧନ। ହେଇଟି ଆଉ ଟିକେ ଶୁଣ ମ।
ତେବେ କୁହ।
ଗରମ ମୁଢ଼ିରେ ପାତି ନଡ଼ିଆ ପରାଣ ଧନ, ଖାଇଲେ ବଢ଼ନ୍ତା ପିଲା ଫଳିଆ ପରାଣ ଧନ। ସରୁ କକଲିରେ ରାନ୍ଧିଣ ବଡ଼ି ପରାଣ ଧନ, ପଡ଼ିଲେ ପେଟରେ ଛୁଆଟି ବଢ଼ି ପରାଣ ଧନ। ପୃଷ୍ଠେ ପୃଷ୍ଠେ ନଷ୍ଟ ନୋହିବ କେବେ ପରାଣ ଧନ, ଦେଇଦିଅ ମୋ ପାଟିକୁ ଏବେ ପରାଣ ଧନ।
ହଉ ହଉ, ତୁ ଏବେ ଘର ଭିତରକୁ ଚାଲ, ବିଛଣା ପକାଇଦେବି, ସେଇଠାରେ ବିଶ୍ରାମ କରିବୁ। ଏଇ କଥାକୁ ନା ପେଲି ତାଲି କଲିକତାକୁ।